ବୋଉ ମୋର ସକାଳୁ ସକାଳୁ ଚା ପିଇକି ରେଡ଼ି।
ପାଣି ଫାଣି ଦେଇ ସାରିଛି।
ଏଠି ଚା ପିଉଥିଲା, ପିଚୁଳି ରଖି ଚା କରିକି ତାକୁ ଦେଇଥିଲି। ସକାଳ ଟାଇମ୍ 7:30 ହେଇଗଲାଣି। ଏବେ ବସେଇଛି ମଟର ତରକାରୀ କରିବି ଆଉ କରିବି ଚକୁଳି। କ'ଣ କହୁଛ? ଚକୁଳି ଖାଇବନି? ଘୁଗୁନି କରୁଛି ବା। ସକାଳୁ ଉଠିଲା ମାନେ ବାପାଙ୍କର ଖାଇବା ଚିନ୍ତା। ଥିରିକିନା କହିଲି, କାହିଁକିନା ବସିଛନ୍ତି ଶୁଣିଦେବେ ନା। ସକାଳୁ ଉଠିଲା ମାନେ ଆମର ଖାଇବା ଚିନ୍ତା। ଆମର ଏବେ ଏଠି ପୂଜାପୂଜି ହେଇନି କିଛି, ଗାଧୋଇନା, ଶୀତ ତ ଜୋରରେ ପଡ଼ୁଛି, କ'ଣ କରିବା? ବୋଉ ଆମର କ'ଣ କରୁଛି, ଭଣ୍ଡା ଏରା ପାଚିଗଲାଣି ଆଉ ସମସ୍ତଙ୍କୁ ଥଣ୍ଡା ଜ୍ୱର, ସେଥିପାଇଁ କ'ଣ କରିବି? କାହାକୁ କାହାକୁ କାହାକୁ? ହଁ, ଦେଇଦେ। ମୋ ବୋଉର ଦେଖିବ ଯାହା। ତ ଦେଇଦେବ ଯାହାକୁ ତାର ମନ ହେଇଥିବ, ପଡ଼ିଶା ଘରେ ଦେଇଦେବ ନେଇକି। କାଲି 12ଟା ବେଳୁ ବଟା ହେଇଥିଲା ଯେ ଜମା ଫୁଲୁନି ଶୀତକୁ। ଏଇ ଯାଏଁ ବଟା ହେଇଥିଲା, ସେ ଜମା ରାତିରେ ଖାଇଥିଲେ, ତାର ଛଡ଼ା ହେଇଥିଲା ମାତ୍ର ଚକୁଳି, ସେମିତି ଫୁଲୁନି, ସେମିତି ରହୁଛି ଶୀତକୁ। ଚାଲନ୍ତୁ, ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି। ଆଉ ଆମର ଧାନ ଆସିଥିଲା ଯେ ଧାନ ଏଠି ରଖାହେଇଛି ବାଟଟାରେ। ତ ମାନେ ବିଲ ଦିଆହେଇଥିଲା ଭାଗୁଆ, ସେଥିପାଇଁ ଧାନଟା ଦେଇ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ କ'ଣ କହୁଥିଲି, ଧାନ ଆସିଥିଲା ଆଉ ଧାନ ଭାଗୁଆ ଦେଲା, ଆଉ ପୁଣି 2 ଜଣ ଦେବେ, ଦେଇନାହାନ୍ତି, ସେଠି ରଖାଯାଇଛି। ଆଉ ବିଲ କେହି କରୁନାହାନ୍ତି ଘରେ ଆମର ହାତରେ, ସେଇଥିପାଇଁ ଭାଗୁଆ ଦେଇ ଦେଉଛନ୍ତି। ମୁଁ ଏବେ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ସବୁ ମୋର ସରିଲାଣି। ହେଉଛି ଟିକେ ଥଣ୍ଡା ପାଗକୁ ଗରମ ଗରମ ଚା ପିଇବା। ତ ଚାଲନ୍ତୁ। ଏଠି ମଟର ତରକାରୀ ହେଇଗଲାଣି, ଦେଖୁଥିବେ। ବାପାଙ୍କର ଆଳୁ, ବିନା ଆଳୁରେ ମଟର ତରକାରୀ ହେଉଛି, ବେଶୀ ରାଗ ମସଲା ନାହିଁ, ଟିକେ ପକାଇ ଦେଇଛି ବେସନ, ସେଇଥିପାଇଁ ହଳଦିଆ କଟକଟ ହେଇଯାଇଛି ଆମର ମଟର ତରକାରୀଟା। ତ ଖାଲି ଅଦା କଞ୍ଚା ଲଙ୍କା ଛେଚିକି ଦେଇକି ବେସନ ଦେଇକି ଟିକେ ତାଙ୍କ ପାଇଁ ବନେଇ ଦେଇଛି। ଆଉ ଏଇଟା ଚକୁଳି ଏବେ ଗରମ ଗରମ କରିକି ଦେଉଛି, ଖାଇବେ ସିଏ, କାହିଁକିନା ସିଏ 3-4 ଦିନ ହେଲା ଭାତ ଖାଇବେନି, ତ ସେଥିପାଇଁ ତାଙ୍କୁ ଦେଇଦେଉଛି ଜଳଖିଆ। ରାତିରେ ସିଏ ଜଳଖିଆ ଖାଉଛନ୍ତି, ଦ୍ୱିପହରେ ସେ ଜଳଖିଆ ରୁଟି ହେରିକା, ରୁଟି ପିଠା ଏମିତି ଖାଇକି ରହୁଛନ୍ତି। ଆଉ ଯେହେତୁ ଡାଇବେଟିସ୍ ତାଙ୍କର, ଆଉ ତ କିଛି ଖାଇବେନି ନା। ତ ଚାଲନ୍ତୁ, ଏବେ ଇଏ ଅଳିଆ ହେଇଛି, ତାକୁ ଅଳିଆ ଆଳି କରୁଛି। ତ ତା ଟିକେ ଅଳିଆ ହେଇଗଲେ ତା ମନ ହେଇଥିଲେ ଓଳେଇବ, ନହେଲେ ନାହିଁ। ଆଉ ଏଠି ସାରୁ ଖୋଳା ହେଇଥିଲା, ତ ବାରିପଟୁ ଆସିକି ସାରୁ ଆମେ ନେଉଥିଲୁ, ଆଉ କିଛି ଛାଡ଼ିକି ଯାଇଛି ଏରି ସିଏ ଅଳ୍ପ କିଛି। ତ ଛୋଟ ଛୋଟ ପୁଆ ହେଇଥିଲା, ତାକୁ ମୁଁ ବାହାର କରିକି ଏବେ ନେଉଛି, କାହିଁକିନା ଆମର ଟିକେ କ'ଣ ତରକାରୀ ବସିଛି, ସେଥିପାଇଁ ବାଇରେ ହେଇଥିଲା। ଏଇଟା ଲାଷ୍ଟ ପୁରା ସାରୁ ଖୋଳା, ବୋଧେ ଆଉ ନାହିଁ। ତ ଚାଲନ୍ତୁ ଯିବା ସାରୁ ନେଇକି। ତାପରେ ବୋଉ ଆମର ମୁଣ୍ଡ ସଫା କରୁଛି, କହିଲା କି ଗରମ ପାଣି ଦିଅ, ଶୀତ ଦିନ ଯେହେତୁ ଆଉ ସକାଳୁ ସକାଳୁ ସଫା କରିପାରୁନି, ସେଥିପାଇଁ ତାକୁ ଗରମ ପାଣି ଗୋଟେ ଡେକ୍ଚିଟା ଦିଆହେଇଛି, ଆଉ ସେ ସଫା କରୁଛି, ଦେଖନ୍ତୁ। ଆଉ ଏଠି ସେ ସେମିତି ସବୁବେଳେ ଏମିତି ଚୁଟି ତା'ର ଅଧିକକୁ ସେମିତି ଚୁଟିକି ଆଗ ପଟୁଆ କରିକି ସଫା କରେ। ପିମ୍ପୁଡ଼ି ଚାଲିଥିଲା କି ମଳି ମୁଣ୍ଡରେ ତୋର, ଦେ ସଫା କରିଦେବି।
ତାକୁ ବି ଉଠେଇ ଦଉଛୁ?
ହଁ।
ଇଏ କଣ ଯେ ଆଚରଣ ତୋର?
ମୋ ବୋଉ ମୁଣ୍ଡରେ କେତେ ମଳି, ମୁଣ୍ଡ ସଫା କରିକି ଗାଧେଇଲା ଆଜି। ତ ଆଗକୁ ଯାଇ ଦେଖେଇବି।
ଗଲା ଝିଅ ଗୋଟେ କଥା ଶୁଣିଲେ ହସିବ। ଏଇ କାମଟା କରିବି କରିବି କରିପାରୁନି।
2 ଦିନ ହେଲା ପାଣି ଗରମ ହଉଛି, ଅଜଡ଼ା ହଉଛି।
ତାକୁ ତ କହୁଛି, ସେ ଗାଧଉନି। ସେ ପାଣିଟା ଅଜଡ଼ା ହେଉଛି, କଣ ଦେଖିପାରୁନା? ଚୁଲିରେ ବସିବା ହେଉଛି, ଦେଖିକି ନେବାକୁ କରିବାକୁ।
ବୋଉ ଆମର ବଡ଼ି ପାରିବା ପାଇଁ ସବୁ ବଟା ବଟି କରୁଥିଲା। ଦେଖନ୍ତୁ, ଶିଳରେ ଆମର ବିରି ଥୁଆ ହେଇଛି, ବାଟିକି ବଡ଼ି ଯୋଡ଼ିଏ ପକାଇଦେବୁ। ସେତିକିବେଳକୁ ଆମେ ବାହାରିଲୁ ମେଡ଼ିକାଲ, ପୁଣି ଥରେ ବାପାଙ୍କୁ ନେଇକି ଯାଉଛି। ତ ଏଠି ମୁଁ ବାହାରି ପଡ଼ିଲାଣି ଖାଇ ପିଇକି, ଆଉ ବାପା ବି ରେଡ଼ି ହେଇଗଲେଣି। ଆଉ ଏବେ ଯାଉଛୁ ତ ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ଦେଖାଇକି ଆସିବୁ ହେରି। ଆଉ ତ ଯେହେତୁ ଅଳ୍ପ ବାଟ, ଆଉ ଶୀଘ୍ର ଯାଇକି ଶୀଘ୍ର ଆସୁଛୁ ହେରି। ତ ଚାଲନ୍ତୁ ଏବେ ଯିବା। ତାପରେ ଦେଖନ୍ତୁ, ଏଇଟା ରାସ୍ତା ଆମର ଖୋର୍ଦ୍ଧା road, main road, Khordha station ଯେଉଁ। ଆଉ ଏଇଟା ସବୁ ନୂଆ ଏବେ ହେଇଛି, ତ ପାର୍କିଂ ପାଇଁ ବଢ଼ିଆ ସୁବିଧା ବି ହେଇଛି। ଏଇଟା ମୁଁ ଦେଖାଉଥିଲି, ବହୁତ ବଡ଼ ଜାଗା ଏଇଟା ଆମର ଖୋର୍ଦ୍ଧା ରୋଡ଼, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁ। ତ ଦେଖନ୍ତୁ, ବାରିପଟେ ବସିଥିଲା ବେଳେ ବେବିନା କିଛି ଡ୍ରେସ୍ ଆଣିକି ଦେଖିଲା। ତା ବାବା ସମ୍ବଲପୁର ଯାଇଥିଲେ, କିଛି ସମ୍ବଲପୁର ଡ୍ରେସ୍ ତା ପାଇଁ ଆଣିଛନ୍ତି, ତା ମାମା ପାଇଁ ଆଣିଛନ୍ତି ଲୁଗା, ତା ମା ପାଇଁ ଆଉ ତାଙ୍କ ପୁଅ ପାଇଁ ସବୁ ଆଣିଛନ୍ତି। ସବୁ ଦେଖାଉଛି ଆଣିକି ଗୋଟେ ଗୋଟେ କରିକି। ଯାହା ବି ମାନେ ଆସେ ନୂଆ ଜିନିଷ କିଛି କୁଣିଆ ଘରୁ କି କ'ଣ ଖାଇବା ଜିନିଷ, ସିଏ ଆମ ଘରକୁ ଦିଅନ୍ତି, ଆମେ ତାଙ୍କ ଘରକୁ ଦିଅ। ସାହି ପଡ଼ିଶାରେ ଘର କରିଥିଲେ ସମସ୍ତେ ସେମିତି ମିଶି ମିଳିକି ଚଳୁ ଆମେ। ତ ଦେଖନ୍ତୁ, କିଛି ଡ୍ରେସ୍ ଆଣିକି ଦେଖାଉଥିଲା ମୋତେ ଆଉ କହୁଥିଲା, ସମ୍ବଲପୁର ଯାଇଥିଲା ନା ତାର, କହିଲା ମୋ ବାବାଙ୍କୁ କହିଥିଲି ସମ୍ବଲପୁର ଡ୍ରେସ୍ ମୋ ପାଇଁ ଆଣିବ, ମନ ଖୁସି କରିଦେଇଛି ପୁରା। ତ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ଏବେ।
ନେ, ରଖିଦେ।
ଆକୁ ଆହୁରି, ଏଇଟା ଏକ୍ସେଲ, ମୋର ଏଲ୍ ସାଇଜ, ଆକୁ ଆହୁରି ମରା ହବ।
ହଁ, ଧୋଇକି ମାରିବୁ।
ଧୋଇବି।
ହଁ, ଆଗ ଧୋଇଦେବୁ, ତାପରେ ମାରିବୁ। କଟନଟା ନା।
ଏଠି ମୁଁ ଜନ୍ତିକି ଅଟାକୁ ରୁଟି କରୁଥିଲି ବାପାଙ୍କ ପାଇଁ, କାହିଁକିନା ସିଏ ମାନେ ବହୁତ ବର୍ଷ ହେଲା ଜନ୍ତା ରୁଟି ଖାଇଲେଣି ସେ। ଆଉ ଜନ୍ତା ରୁଟି ଆଉ ଡାଲମା, ଫୁଲକୋବି ପକେଇକି ମୁଁ ଡାଲମା କରିଥିଲି। କହିଲେ ଫୁଲକୋବି ପକେଇକି ଟିକେ ଡାଲମା କରିବୁ ଆଉ ରୁଟି କରିବୁ। ମାତ୍ର 3 ପଟି ରୁଟି ସେ ଖାଉଛନ୍ତି। ତ ସାଙ୍ଗେ ସାଙ୍ଗେ ଜନ୍ତି ଦେଲି, ବୋଉ ଆମର ସେକିଦେଲା। ଆଉ ଏଠି ଆମର ପୋଇ ହେଙ୍କା ବେସର ହେଇଛି, ତ ଦେଖୁଥିବେ। ଆଉ ବାପାଙ୍କୁ ଖାଇବାକୁ ଦେଇଦେବି, ଆଉ ଏଠି ସୋୟାବିନ୍ ବଡ଼ି ଭାଜିବି।